ସୁନା ଗୋସେଇଁଙ୍କ ଦ୍ୱାରା ଅଣାଯାଇଥିବା ସୁନା କୂଅର ପାଣିରେ ସୁନା ପୁଅ ଗାଧେଇବ। ଏ ସଂସାରକୁ ବାର୍ତ୍ତା ଦିଆଗଲା ଯେ ସମସ୍ତେ ସୁନା ମଣିଷ ହୁଅ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମୋତ୍ସବ ଲୀଳା। ତେଣୁ ମହାପ୍ରଭୁ ସକାଳୁ ସକାଳୁ ଆସିବା ପାଇଁ ଏତେ ବ୍ୟଗ୍ର ଯେ ସମସ୍ତ କର୍ମ ନ ଛିଣ୍ଡେଇକିରି, ଆରେ ଘରୁ ଆମେ ବାହାରକୁ ଗଲେ ନିଶ୍ଚିତ ଭାବରେ ଗାଧୁଆ ପାଧୁଆ କରିକିରି ଯାଏ, କିନ୍ତୁ ଆଜି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଏତେ ପାଗଳ, ଅଗାଧୁଆ, ମୁହଁ ଧୋଇ ନାହାନ୍ତି, ଏକ ଦୁଇ କରିନାହାନ୍ତି। ମହାପ୍ରଭୁ ସକାଳୁ ସକାଳୁ କହିଲେ ଚାଲ ଯିବା, ଏବଂ ଦଇତାପତିମାନଙ୍କୁ ନିର୍ଦ୍ଦେଶ ଦେଲେ ଶୀଘ୍ର ଶୀଘ୍ର ତୁମେ ମୋତେ ନେବା ଆରମ୍ଭ କର। ତେଣୁ ପାଟଡୋରି ବନ୍ଧା ହେଲା ଏବଂ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କାର୍ଯ୍ୟ ଯଥାଶୀଘ୍ର ସରିଲା। ଦହି ଟିକେ ପାଟିରେ ଦେଇ ଦୁବକେରାଇ ମୁଣ୍ଡରେ ବାନ୍ଧି ମହାପ୍ରଭୁ ଶୀଘ୍ର ଶୀଘ୍ର ଚାଲି ଆସିଲେ ସ୍ନାନ ମଣ୍ଡପ ଉପରକୁ। ଏ ସ୍ନାନ ମଣ୍ଡପ ଉପରେ ଆସିଲା ପରେ ଯେଉଁ ମଙ୍ଗଳା ଆରତୀର ଦର୍ଶନ ଭକ୍ତବୃନ୍ଦମାନେ ବର୍ଷକ ସାରା କରିପାରନ୍ତି ନାହିଁ, ପୁରୀର ଅଧିବାସୀ ହେଇକିରି ମଧ୍ୟ ସେମାନେ ଭିତରକୁ ଯିବାର ଅଧିକାର ପାଇନଥାନ୍ତି, ଦର୍ଶନ କରିପାରନ୍ତି ନାହିଁ। ଆଜି ସମସ୍ତଙ୍କ ଗହଣରେ ଲକ୍ଷ ଲକ୍ଷ ଜନତାଙ୍କ ସମ୍ମୁଖରେ ମହାପ୍ରଭୁ ସେଇ ସ୍ନାନବେଦୀ ଉପରେ ମଙ୍ଗଳା ଆରତୀ କଲେ। ମଙ୍ଗଳ ଆଳତୀ ତାଙ୍କର ହେଲା, ଲକ୍ଷ ଲକ୍ଷ ଜନତା ଦର୍ଶନ କଲେ। ଏବଂ ଆପଣ ଜାଣିଛନ୍ତି ତାର ନାଁ ହେଉଛି ଆରତୀ। ଆରତୀ ଶବ୍ଦର ଅର୍ଥ ହେଉଛି ଯେତେବେଳେ ମହାପ୍ରଭୁ ଭକ୍ତର ଆର୍ତ୍ତକୁ ଦୂର କରନ୍ତି ଯେଉଁ ସମୟରେ, ତାକୁ ହିଁ କୁହାଯାଏ ଆରତୀ। ତେଣୁ ମହାପ୍ରଭୁଙ୍କର ଆରତୀ ଦର୍ଶନ କଲେ ଭକ୍ତର ସମସ୍ତ ଆର୍ତ, ସମସ୍ତ ଦୁଃଖକୁ ଖଣ୍ଡନ ହେଇଯାଏ। ତେଣୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଏହି ସ୍ନାନବେଦୀ ଉପରେ ସରିଛି ଏବଂ ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟରେ ମହାପ୍ରଭୁଙ୍କର ଦାନ୍ତଘଷା କାର୍ଯ୍ୟ ସରିଛି, ଅବକାଶ ସରିଛି। ଅବକାଶ ପରେ ମହାପ୍ରଭୁ ଆଜି ବେଶ ସରିଛି, ମହାପ୍ରଭୁ ଏଇଠି ସ୍ନାନ କରିବେ। ଏଇ ଯେଉଁ ସ୍ନାନ ଅପୂର୍ବ ସ୍ନାନ, ମହାପ୍ରଭୁ ତ ସବୁଦିନ ସ୍ନାନ କରନ୍ତି, କିନ୍ତୁ ସେ ସ୍ନାନରେ ମହାପ୍ରଭୁଙ୍କ ଦେହରେ ଟୋପାଏ ପାଣି ପଡ଼େନି।
ସେ ତ ସୁନା କୂଅର ପାଣି ନଥାଏ।
ସେ ଜଳର ପାଣି ସୁନା କୂଅର ପାଣି ନଥାଏ, ଶୀତଳା ଜଳଙ୍କର ପାଣି ଥାଏ ଏବଂ ସେ ମା ବିମଳାଙ୍କ ଜଳର କୂପ ପାଣିରେ ମହାପ୍ରଭୁ ସ୍ନାନ କରନ୍ତି। କିନ୍ତୁ ଆଜି ଯେଉଁ ଜଳରେ ସ୍ନାନ କରିବେ ମହାପ୍ରଭୁ ଗୋଟିଏ ଗରା ପାଣି ନୁହଁ, ସେଠି ଯେଉଁ ଜଳ ଆସେ ସେ ଗୋଟିଏ ଯୋଡ଼ିଏ ଗରା ପାଣିରେ ମହାପ୍ରଭୁ ପ୍ରତିବିମ୍ବରେ ସ୍ନାନ କରି ପକାନ୍ତି। କିନ୍ତୁ ଏଠି ମହାପ୍ରଭୁ ଆଜି 108 ଗରା ଜଳରେ, ସୁନା କୂପର ଜଳରେ, ସୁନା ଗୋସେଇଁଙ୍କ ଦ୍ୱାରା ଆନିତ ସୁନା କୂପର ଜଳରେ ସୁନା ପୁଅ କାଳିଆ ସୁନା ଆଜି ଗାଧେଇବେ। ତେଣୁ ଏଇ ସ୍ନାନକୁ ଦେଖିବା ପାଇଁ, ଏଇ ଯେଉଁ ସ୍ନାନ ଆମର ଗୋଟେ ମନେ ଆସେ, ମହାପ୍ରଭୁ ଏଥିରେ ଆପଣ ସଂସାରରୁ କିଛି ବାର୍ତ୍ତା ଦେଉଛନ୍ତି କି? ଭଗବାନ କହିଲେ ଆରେ ଏତିକି ବୁଝିପାରୁନ, ମୁଁ ସୁନା କାଳିଆ ସୁନା ସୁନା ପୁଅ ନିର୍ଦ୍ଦେଶ ଦେଉଛି, ବାର୍ତ୍ତା ଦେଉଛି, ତମେମାନେ ସମସ୍ତେ ସୁନା ହେଇଯାଅ, ସୁନା ମଣିଷ ହେଇଯାଅ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବାର୍ତ୍ତା ଏ ସମସ୍ତଙ୍କ ପାଖରେ କାର୍ଯ୍ୟକାରୀ ହଉ, ସମସ୍ତେ ସୁନା ମଣିଷ ହୁଅନ୍ତୁ, ସୁନା ପରି ହୁଅନ୍ତୁ, ଜିଗଜିଗି ହେଇକିରି ଦୁଦୀପ୍ୟମାନ ହୁଅନ୍ତୁ, ସମସ୍ତଙ୍କର ଜ୍ଞାନୋଦୟ ହଉ, ସମସ୍ତଙ୍କର ଶରୀରରେ ସ୍ୱାସ୍ଥ୍ୟବାନ ହୁଅନ୍ତୁ ଏବଂ ସମସ୍ତେ ମହାପ୍ରଭୁଙ୍କର ପରମ ଭକ୍ତ ହେଇକିରି ମହାପ୍ରଭୁଙ୍କ ଦର୍ଶନ କରୁଥାନ୍ତୁ। ଆଜି ଯେଉଁ ଏଇ ଯେଉଁ ଲୀଳା ହେଉଛି, ଏ ଲୀଳା ଭିତରେ ଚମତ୍କାର ଲୀଳା ହେଉଛି ମହାପ୍ରଭୁଙ୍କର ଯୋଡ଼ିଏ ଜିନିଷ ଆପଣ ଦେଖିବେ। ଇଏ ସ୍ନାନ ଯେଉଁ ଆଜି ହେବ, ଇଏ ସ୍ନାନରେ ଅଲୌକିକ ଅନନ୍ୟ ସ୍ନାନ, ଯେଉଁ ସ୍ନାନରେ ବିଭିନ୍ନ ପ୍ରକାରର ଚୁଆ, ଚନ୍ଦନ, ଅଗୁରୁ ମିଶିବ ଏବଂ ତା ଦେହରେ 108 ଗରା ଜଳ ଏବଂ ତାକୁ 300ରୁ ଅଧିକ ଭକ୍ତ ଯେଉଁ ମହାପ୍ରଭୁଙ୍କର ସ୍ନାନ ଖାଦ୍ୟ ପାଇଁ ଯେଉଁ ଛେକ ଯାଏ, ଯେମିତି ବାଘ ମୁହାଁ ବାନ୍ଧିକିରି ତାଙ୍କର ଗରାବଡ଼ୁ ସେବକମାନେ ନେଇଥାନ୍ତି, ମାନେ ସେବକ ସୁଆର ସେବକମାନେ ନିଅନ୍ତି, ଆଜି ମଧ୍ୟ ଗରାବଡ଼ୁ ସେବକମାନେ ଇଏ ସ୍ନାନ ଜଳକୁ ବାଘ ମୁହାଁ ବାନ୍ଧିକିରି ଆଣିବେ ଏବଂ ତାକୁ ପୂଜାପଣ୍ଡା ସେବକମାନେ ତାକୁ ଆଜି ଶହେ ମାନେ 16 ଉପଚାରରେ ପୂଜା କରିବେ ଏବଂ ତାକୁ ବିବିଧ ମନ୍ତ୍ରରେ ତାକୁ ଆଜି ପୂଜା କରାଯିବ। ପୂଜା କରାଯାଇ ମହାପ୍ରଭୁଙ୍କୁ ସ୍ନାନ ହେବ। କିଛି ଜଳ ମହାପ୍ରଭୁଙ୍କ ମୁଣ୍ଡରେ ଢଳା ହେବ, କିଛି ଜଳ ମହାପ୍ରଭୁଙ୍କର ପେଟରେ ଢଳା ହେବ ଏବଂ କିଛି ଜଳ ମହାପ୍ରଭୁଙ୍କର ପିଠି ପଟେ ମଧ୍ୟ ପଡ଼ିବ। ଏଇ ଯେଉଁ ଜଳରେ ଆର୍ଦ୍ର ସିକ୍ତ ଥଣ୍ଡା ଜଳରେ ମହାପ୍ରଭୁ ସ୍ନାନ କରିବେ, ଗରମ ସମୟରେ ଥଣ୍ଡା ଜଳରେ ସ୍ନାନ କରି ମହାପ୍ରଭୁଙ୍କୁ ଘର୍ମାକ୍ତ ଶରୀର ଥିଲା, ଯେମିତି ଥଣ୍ଡା ଜଳ ପଡ଼ିଯିବ ନା, 2-3 ଘଣ୍ଟା ଭିତରେ ଥଣ୍ଡା ଜଳରେ ଗାଧେଇକିରି ପେଟେ ଯେତେବେଳେ ଖାଇଦେବେ, ହାତୀ ଶୁଣ୍ଢରେ ଗୋଟିଏ ଭୋଜନ, ଆଜି ଆଉ 2ଥର 3ଥର ଖାଇବାକୁ ସମୟ ନାହିଁ। ଯାହା ରୋଷେଇ ହେଇଛି ଆପଣଙ୍କର ସେ ରୋଷଶାଳାରେ, ସମସ୍ତ ରୋଷଶାଳାର ଦ୍ରବ୍ୟକୁ ଛେକକୁ ଆଜି ସମସ୍ତ ସୁଆରମାନେ, ପିଲା ସେବକ ସୁଆରମାନେ ଯେଉଁମାନେ ଆଜି ପ୍ରଥମ କରି ଆଣିବେ, ସେମାନେ ସେବକର ଅଧିକାରୀ ପାଇବେ। ତେଣୁ ସେମାନେ ଆଜି ସେ ଛକକୁ ଆଣି ରତ୍ନମଣ୍ଡପ ଶ୍ରୀ ସ୍ନାନ ମଣ୍ଡପ ଉପରେ ରଖିବେ ଏବଂ ମହାପ୍ରଭୁ ହାତୀ ଶୁଣ୍ଢରେ ଆଜି ଭୋଜନ କରି ଆଜି ଯେତେବେଳେ ରାତିରେ ବିଦାୟ ହେବେ ନା, ଗଲା ବେଳକୁ ଥରି ଥରିକିରି ଯିବେ।
ଗଲାବେଳୁ କମ୍ପନ ସୃଷ୍ଟି ହେବ ଏବଂ ଗଲାବେଳୁ ମହାପ୍ରଭୁ ସୂଚନା ଦେବେ, ମୋତେ ଟିକେ ଜରୁଆ ଜରୁଆ ଲାଗୁଛି। ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ନେବେ ଉର୍ଦ୍ଧ୍ୱମୁଖ କରି ଅଣସର ଘରରେ। ମହାପ୍ରଭୁ କହିବେ, ମୁଁ ଆଉ ଚାଲିପାରିବିନି, ସେ ସିଂହାସନ ଉପରକୁ ଉଠି ପାରିବିନି, ମୋର ଆଉ ବଳ ନାହିଁ। ତେଣୁ ମହାପ୍ରଭୁ ଆଉ ସିଂହାସନ ଉପରକୁ ଯାଇପାରିବେ ନାହିଁ। ମହାପ୍ରଭୁ ଅଣସର ପିଣ୍ଡିରେ ରହିଯିବେ। ଦିନେ ନୁହଁ, 2 ଦିନ ନୁହଁ, 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ସେ ଅଣସର ପିଣ୍ଡିରେ ରହିବେ। ଦଇତାପତିମାନେ ଲାଗିଯିବେ କାଲିଠାରୁ ମହାପ୍ରଭୁଙ୍କ ସେବାରେ, ଯେଉଁ ଅପୂର୍ବ ସେବା। ମହାପ୍ରଭୁଙ୍କୁ ଜ୍ୱର ହେଇଛି, ତେଣୁ ମନ୍ଦିର ଭିତରେ ବାଜା ବାଜିବ ନାହିଁ। ଜ୍ୱର ହେଇଛି, ଜୋରରେ କେହି କଥା ହେବେ ନାହିଁ। ଜ୍ୱର ହେଇଛି, ମହାପ୍ରଭୁଙ୍କର ସେ ଯେଉଁ ବାଜା ବାଜିବ ନାହିଁ, ବାଜା ମାନେ ମହାପ୍ରଭୁଙ୍କ ଯେଉଁ କାହାଳି ବାଜିବ ନାହିଁ, ଆଉ କୌଣସି କୀର୍ତ୍ତନ ହେବ ନାହିଁ, ବଡ଼ ଜୋରରେ କଥାବାର୍ତ୍ତା ହେବେ ନାହିଁ। ମହାପ୍ରଭୁ ଧଳା ବସ୍ତ୍ର ଖଣ୍ଡିଏ ପିନ୍ଧିବେ। ଆଉ ଦଇତାପତି ସେବକମାନେ ଯେହେତୁ ତାଙ୍କର ବଂଶଧର ଭାବରେ ଖ୍ୟାତ, ତେଣୁ ସିଏ ମଧ୍ୟ ଧଳା ବସ୍ତ୍ର ଖଣ୍ଡିଏ ପିନ୍ଧିଥିବେ 15 ଦିନ ଭିତରେ। ସେ ମଧ୍ୟ ଅନ୍ୟ କୌଣସି ବସ୍ତ୍ର ପିନ୍ଧିବେ ନାହିଁ। ତାଙ୍କ ଘରେ ଆଜି ଅନ୍ୟ ପ୍ରକାରର ଖାଦ୍ୟ ହେବ ନାହିଁ, କୌଣସି ପ୍ରକାର ଆମିଷ ଆଦି ଉଷୁନା ଖାଇବେ ନାହିଁ, କାହା ପାଗରେ ଖାଇବେ ନାହିଁ। ତେଣୁ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଜ୍ୱର ହେଇଛି ବୋଲି ମହାପ୍ରଭୁଙ୍କ ଚାରିପଟେ ଯେମିତି ରାଣୀ ମାଛିକି ସାଧାରଣ ମାଛିମାନେ ବେଢ଼ିଥାନ୍ତି, ସେଇଭଳି ଏମାନେ ମହାପ୍ରଭୁଙ୍କୁ ବେଢ଼ିକିରି ମହାପ୍ରଭୁଙ୍କୁ ପଣା ଚକଟା ଏବଂ ମହାପ୍ରଭୁଙ୍କୁ ସାଧା ଭୋଜନ ଦେବେ। ଗୁରୁପାକ ଖାଦ୍ୟ ଦେବେ ନାହିଁ, ଖାଲି ଫଳମୂଳ ଟିକେ ଦେଇକିରି ମହାପ୍ରଭୁଙ୍କୁ ପଣା ପିଆଇ ପିଆଇକି ରଖିବେ। 10 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏଇଭଳି ପଣା ଚକଟା ଖାଇକିରି ରହିବେ। ତାପରେ ଦଶମୂଳ ଜ୍ୱର ନ ଛାଡ଼ିବା ପରେ ବୈଦ୍ୟରାଜକୁ ଡକରା ହେବ। ବୈଦ୍ୟରାଜ ଆସିବ, ଆୟୁର୍ବେଦ ଶାସ୍ତ୍ରରେ ଯେଉଁ ଦଶମୂଳାରିଷ୍ଟ ଅଛି ସେ ତିଆରି କରିକିରି ଦେବ। ମହାପ୍ରଭୁ ଦଶମୀ ଦିନ ତାକୁ ଭକ୍ଷଣ କରିବେ। ଏକାଦଶୀ ଦିନଠୁ ଧୀରେ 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 ସୁସ୍ଥ ହେବେ। ତେଣୁ ମହାପ୍ରଭୁ ଟିକେ ସୁସ୍ଥତା ହେଲେ ଗଜପତି ମହାରାଜଙ୍କୁ ସୂଚନା ଦିଆଯିବ, ପ୍ରଭୁ ଏଥିରେ କେବଳ ଦଇତାକୂଳମାନେ ବ୍ୟସ୍ତ ନୁହଁ, ଭକ୍ତମାନେ ବ୍ୟସ୍ତ ନୁହଁ, ଶ୍ରୀ ଗଜପତି ମଧ୍ୟ ବ୍ୟସ୍ତ ହେଇଯାଆନ୍ତି, ମୋ ପ୍ରଭୁଙ୍କର କ'ଣ ହେଇଛି? କାରଣ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଆଚାଣ୍ଡାଳ ବ୍ରାହ୍ମଣ, ସମସ୍ତଙ୍କର ହେଉଛନ୍ତି ମହାପ୍ରଭୁ। ଏ ଓଡ଼ିଶାର ସିଏ ହେଉଛନ୍ତି ପ୍ରାଣବିନ୍ଦୁ, ଓଡ଼ିଶାର ଆଧାର ହେଉଛନ୍ତି ଜଗନ୍ନାଥ। ତେଣୁ ଓଡ଼ିଶାରେ ଦେଖିବେ ଯଦି କେହି ବଂଶାବଳୀରେ ମନେ ନ ପଡ଼ିଲା ଶ୍ରାଦ୍ଧ ହେଉଛି, ତାହେଲେ ପ୍ରଭୁ ଜଗନ୍ନାଥଙ୍କ ନାଁ ସ୍ମରଣ କରି ପିତୃପୁରୁଷର କାର୍ଯ୍ୟକୁ ସମାପନ କରିଦିଅନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ, ଆମର ପିତୃପୁରୁଷ, ସେ ହେଉଛନ୍ତି ଆମ ଘରର ମୁଖିଆ। ତେଣୁ ଆମର କ'ଣ ଗୋଟେ ହେଲେ ସେ ଆମର ବନ୍ଧୁ ପରି, ଆମେ ତାକୁ ପ୍ରଥମ ନିମନ୍ତ୍ରଣ କରିଥାଉ। ସେଇ ଜଗନ୍ନାଥ ଆଜି ଯେତେବେଳେ ଜ୍ୱରରେ ପଡ଼ିବେ, 15 ଦିନ ପର୍ଯ୍ୟନ୍ତ ଜ୍ୱରରେ ପଡ଼ିବେ, ଆଜି ଦେଖିବେ ଆଜିଠାରୁ କାଲିଠୁ ଦେଖିବେ ଆପଣ ସମସ୍ତ ଜଗନ୍ନାଥ ମୂର୍ତ୍ତିକି ଲୋକମାନେ ଉଲଟେଇ ଦେବେ, ତାଙ୍କର ମୁଖାରବିନ୍ଦକୁ ଆଉ ଦର୍ଶନ କରିବେ ନାହିଁ, ପଛପଟିଆ କରି ରଖିଦେବେ, 15 ଦିନ ପର୍ଯ୍ୟନ୍ତ ଆଉ ଘୋଡ଼େଇକି ରଖିଦେବେ। କାରଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ମହାପ୍ରଭୁଙ୍କର ଦର୍ଶନ ଏ 15 ଦିନ କରାଯାଏନି। ତେଣୁ ମହାପ୍ରଭୁଙ୍କ ଜାଗାରେ ପଟ୍ଟଚିତ୍ର ଅଙ୍କନ କରାହେଇଛି, ସପ୍ତାବରଣ ମନ୍ଦିରରୁ ଆସିଛନ୍ତି ଏବଂ ସେମାନେ ଅଣସର ପିଣ୍ଡିରେ ସେପଟେ ଜଗନ୍ନାଥ ଆଜି ବୈଦିକ ରୀତିରେ ପୂଜା ନହେଲା ବେଳେ ବିଶ୍ୱାବସୁକୁ ମନେ ପକାଇ ସେ ଶବର ଅଣ ସରରେ ରହି ଅଣ ଅକ୍ଷରେ ବହି ଅଣସରରେ ରହିଲ। ତେଣୁ ମହାପ୍ରଭୁ ବେଦ ବାକ୍ୟକୁ ଛାଡ଼ି ସେପଟେ ପୂଜା ପାଉଥିଲା ବେଳେ ଏପଟେ ପୂଜାପଣ୍ଡାମାନଙ୍କ ଦ୍ୱାରା ରୀତିନୀତିରେ ବୈଦିକ ରୀତିରେ ଇଏ ଦଶ ଅବତାରର ପୂଜା ହେବ। ଯେଉଁ ଦଶ ଅବତାରର ପୂଜା ଯେଉଁଦିନ ସମାପ୍ତି ହେବ, ଅର୍ଥାତ୍ ନେତ୍ରୋତ୍ସବ ଦିନ ସେ କାର୍ଯ୍ୟ ସମାପନ ହେବ। ମହାପ୍ରଭୁ ପୂର୍ଣ୍ଣ ଯୌବନରେ ପଦାର୍ପଣ କରିବେ, ନବଯୌବନ ଦର୍ଶନ ହେବ, ନେତ୍ରୋତ୍ସବ ହେବ। ତା ବସିଦିନ ମହାପ୍ରଭୁ କହିବେ, ଆରେ ମୋତେ ତ ଟିକେ ଭଲ ଲାଗିଲେଣି, ଆଉ ଭକ୍ତମାନେ ମୋତେ ଦେଖିଥିଲେ, ଆଉ ଟିକେ ଦେଖିବାକୁ ଯିବି, ମାଆକୁ କଥା ଦେଇଥିଲି ବର୍ଷକରେ ଥରେ ଯିବି ବୋଲି, ସେ ମାଆକୁ ଟିକେ ଦେଖି ଆସିବି, ଟିକେ ପରିବର୍ତ୍ତନ ଜାଗା ହେଇଗଲେ ମନ ପରିବର୍ତ୍ତନ ହେଇଯିବ, ଶରୀରଟା ଆଉ ଟିକେ ସୁସ୍ଥତା ହେଇଯିବ। ତେଣୁ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ଆରମ୍ଭ କରିବେ ଏବଂ ତାକୁ ରଥଯାତ୍ରା ବୋଲି କୁହାଯାଏ। ସେଇ ରଥଯାତ୍ରାର ଅପେକ୍ଷା କରି ଭକ୍ତମାନେ ରହିବେ। ତେଣୁ ହେ ପ୍ରଭୁ, ଆପଣ ଶୀଘ୍ର ଶୀଘ୍ର ସୁସ୍ଥ ହେବେ ଏବଂ ଏଇ ରଥଯାତ୍ରାରେ ବଡ଼ଦାଣ୍ଡକୁ ଆସି ସମସ୍ତଙ୍କୁ ଦର୍ଶନ ଦେବେ। ଆପଣଙ୍କୁ କୋଟି କୋଟି ଅଭିନନ୍ଦନ, କୋଟି କୋଟି ଅଭିବନ୍ଦନ ମଣିମା, ଆପଣଙ୍କୁ କୋଟି କୋଟି ଅଭିବନ୍ଦନ।